ନମସ୍କାର, ନ୍ୟୁଜ୍ 20କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପିଆଜର ଦର ଏତେ ବଢ଼ିଯାଇଛି ଯେ ଏହାକୁ କିଣିବାକୁ ଗ୍ରାହକ ଭୟ କରୁଥିବା ବେଳେ ଏହାକୁ ବିକ୍ରି କରିବାକୁ ମଧ୍ୟ ଲୋକେ ଡରୁଛନ୍ତି। ଏହାର ଏକ ସଦ୍ୟ ଉଦାହରଣ ଦେଖିବାକୁ ମିଳିଛି ବିହାରରେ। ମୋବାଇଲ ଭ୍ୟାନ୍ ମାଧ୍ୟମରେ କେତେଜଣ ସମବାୟ ସମିତି କର୍ମଚାରୀ ପିଆଜ ବିକିବାକୁ ଯାଇଥିବା ବେଳେ ମୁଣ୍ଡରେ ହେଲମେଟ ପିନ୍ଧିଥିବା ଦେଖାଯାଇଛି। ଘଟଣା ସମ୍ପର୍କରେ ପଚାରିବାରୁ ସେମାନେ କହିଛନ୍ତି, ସୁରକ୍ଷାକୁ ଦୃଷ୍ଟିରେ ରଖି କାଳେ କେହି ଆମକୁ ଆକ୍ରମଣ କରିବ, ସେଥିପାଇଁ ଆମେ ହେଲମେଟ ପିନ୍ଧିଛୁ, କାରଣ ଆମକୁ ପୋଲିସ ସୁରକ୍ଷା ଦିଆଯାଏ ନାହିଁ। ସୂଚନା ଅନୁସାରେ କିଛି ଦିନ ହେବ ଭାରତର ଅଧିକାଂଶ ଅଞ୍ଚଳରେ ପିଆଜ କିଲୋ ପିଛା ଦାମ 100 ଟଙ୍କା ଛୁଇଁଛି। ହେଲେ ଗ୍ରାହକଙ୍କୁ ସୁଲଭ ମୂଲ୍ୟରେ ପିଆଜ ଯୋଗାଇ ଦେବାକୁ ବିଭିନ୍ନ ରାଜ୍ୟ ସରକାର ଚେଷ୍ଟା ଜାରି ରଖିଛନ୍ତି। ବିହାରର State Cooperative Marketing Union Limited ନିକଟରେ 35 ଟଙ୍କାରେ ପିଆଜ ଯୋଗାଇ ଦେବାକୁ ମୋବାଇଲ ଭ୍ୟାନ୍ର ସହାୟତା ନେଇଥିଲା। ଆଉ ଏହି ମୋବାଇଲ ଭ୍ୟାନ୍ ନିକଟରେ କିଲୋ ପିଛା 35 ଟଙ୍କା ଦରରେ ପିଆଜ କିଣିବାକୁ ଲୋକଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। କିନ୍ତୁ ଏହାକୁ ବଣ୍ଟନ କରିବାକୁ ଆସିଥିବା କର୍ମଚାରୀ ଭିଡ଼କୁ ଦେଖି ହେଲମେଟ ପିନ୍ଧି ଦେଇଥିଲେ। ଉତ୍ତର ମେକ୍ସିକୋର ଏକ 1000 ଫୁଟ ଉଚ୍ଚ ଶିଳା ଉପରୁ ଖସିପଡ଼ି ଆମେରିକାର ପ୍ରଖ୍ୟାତ ପର୍ବତାରୋହୀ ବ୍ରାଡ୍ ଗୋରବାଇଟ୍ଙ୍କର ପରଲୋକ ହୋଇଛି। 30 ବର୍ଷୀୟ ଗୋବ୍ରାଇଟ୍ ଏବଂ ତାଙ୍କ ସହଯାତ୍ରୀ ନୁଏଭୋ ଲେଓନ ରାଜ୍ୟର ସାଇନିଂ ପାଥ୍ ନାମକ ଏକ ଶିଳା ଉପରକୁ ଚଢ଼ୁଥିବା ବେଳେ ଏହି ଦୁର୍ଘଟଣାଟି ଘଟିଥିଲା। ତାମିଲ ଫିଲ୍ମ ଓ ଟେଲିଭିଜନ ଜଗତର କଳାକାର ରାଧା ରବି ଶନିବାର ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଭାଜପାର କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଉପସ୍ଥିତିରେ ସେ ପଦ୍ମ ଧରିଛନ୍ତି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପରେ ଭାଜପା ସ୍ଥିତି ସାମାନ୍ୟ ଦୋହଲି ଯାଉଥିବା ଆଲୋଚନା ହେଉଥିବା ବେଳେ ଦଳକୁ ମଜବୁତ କରିବାକୁ ବଡ଼ ବଡ଼ ନେତା ପ୍ରୟାସ ଜାରି ରଖିଛନ୍ତି। ଏତିକି ବେଳେ ଜଣେ କଳାକାରଙ୍କ ଭାଜପାରେ ଯୋଗଦାନ ଦଳକୁ ହୁଏତ ମଜବୁତ କରିପାରେ ବୋଲି ମତ ପ୍ରକାଶ ପାଇଛି। ଶିବସେନା ନେତା ଉଦ୍ଧବ ଠାକରେଙ୍କ ନେତୃତ୍ୱରେ ମହାରାଷ୍ଟ୍ରରେ ସରକାର ଗଠନ ହୋଇଛି। ମେଣ୍ଟ କରି ଶିବସେନା ସରକାର ଗଠନ କରିଥିବାରୁ ତା ମନରେ ସବୁବେଳେ ଦ୍ୱନ୍ଦ୍ୱ ଲାଗି ରହିଛି। ଶନିବାର ମଧ୍ୟାହ୍ନରେ ସେ ବହୁମତ ସାବ୍ୟସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଅର୍ଥାତ୍ ଉଦ୍ଧବଙ୍କ ସରକାର ଶନିବାର ଅଗ୍ନି ପରୀକ୍ଷା ଦେବ। ଏଥିପାଇଁ ଶିବସେନା ନିକଟରେ 56, ଏନ୍ସିପି 54 ଏବଂ କଂଗ୍ରେସ ପାଖରେ 44 ଆସନ ରହିଛି। 288 ଆସନ ବିଶିଷ୍ଟ ଏହି ବିଧାନସଭା ପାଇଁ ମ୍ୟାଜିକ୍ ନମ୍ବର ରହିଛି 145, ଆଉ ଶିବସେନା ମେଣ୍ଟ ସରକାର ନିକଟରେ ରହିଛି 154। ଏହାପରେ ବି ଉଦ୍ଧବଙ୍କ ମନରେ ଭୟ ଜାତ ହେଉଛି, କାରଣ ସୂଚନା ଅନୁସାରେ ଶନିବାର ବହୁମତ ପୂର୍ବରୁ ଏନ୍ସିପି ନେତା ଅଜିତ ପାୱାର ଭାଜପା ଏମ୍ପିଙ୍କ ସହ କଥା ହୋଇଛନ୍ତି। କିନ୍ତୁ ଏହାକୁ ନେଇ ଅଜିତ ସଫେଇ ମଧ୍ୟ ଦେଇଛନ୍ତି। ସେ କହିଛନ୍ତି, ଯଦିଓ ସେ ଭାଜପା ଏମ୍ପିଙ୍କ ସହ ମିଶିଛନ୍ତି, ସେଠାରେ ବହୁମତକୁ ନେଇ କୌଣସି ଆଲୋଚନା ହୋଇନାହିଁ। ଆମେ ଭିନ୍ନ ଭିନ୍ନ ଦଳର ହୋଇ ମଧ୍ୟ ଆମର କିଛି ବ୍ୟକ୍ତିଗତ ସମ୍ପର୍କ ରହିଛି ବୋଲି ଅଜିତ କହିଛନ୍ତି। ଆଜି ପାଇଁ ନ୍ୟୁଜ୍ 22କୁ ଏଇଠି ରଖୁଛୁ। ନମସ୍କାର।